କ'ଣ ଆଜି ଅଂଶୁ ଆଉ ବାପା ମିଶିକି ବସିଛନ୍ତି?
ଅଂଶୁ ତ ଆସିଗଲାଣି, ତ ସିଏ ତାର ବସିକି ତାକୁ ଜେଜେମା ଖୋଇବେ।
Don't push me. I will tell you. One time there was a fox eating that grape.
ବାପା, କିଏ କୋଉଟା ବନେଇଛନ୍ତି କହିବ ତ ଖାଇକିରି।
ଆଜି କହିଲେ କିଏ କୋଉଟା ବନେଇଛନ୍ତି, ଦେଖିବା ବାପାଙ୍କ ଗେସ୍ ଠିକ ଲାଗୁଛି କି ନାହିଁ।
Two or one.
ଜାଣିଥିଲି ଆଗ ସେଇଟା ଖାଇବେ।
Didi, Jeje, and Mama,
ଏଇଟା ଟୁଟୁ ବନେଇଛି।
ମୁଁ କହିଲି guess କରିଦେବେ।
and Papa, and Jejema, and my turn, and Sue, Mommy.
ଆଉ ଏଇଟା ତ ବୋଉ ବନେଇଛି।
ତାମାନେ ମୁଁ ପାସ୍ ହେଇଗଲି।
ପାସ୍ ହେଇଗଲ ତମେ, କାହିଁକିନା ବୋଉଙ୍କ ଟେଷ୍ଟ ତମେ ନେଇ ଆସିଲଣି, ହେଲା।
ବୋଉ ଗଲା।
ଗଲା କ'ଣ ରେ, ଭଲ ହେଲା ନା ଖରାପ କଣ ହେଲା?
ବନେଇଦେଲି।
ତୋ ବାପା ଖୁସି ହେଲେ ତୁ ତ ସବୁବେଳେ ରାନ୍ଧିବୁ।
ଏଇଟା
ମୋର ଗଲା।
ଏଇଟା ବୋଉ କରିଛନ୍ତି।
The hug. I'm
ଆଉ ସବୁ କେମିତି ହେଇଛି ବାପା?
ହଁ, ସେ କଲରଟା ଖାଲି ଟେଷ୍ଟ କରନ୍ତୁ, ହଁ।
Four.
ସବୁ ବହୁତ ବଢ଼ିଆ ହେଇଛି।
ହଁ।
କ'ଣ କରିଛୁ? ପୂଜା କରୁ କରୁ ତ ଡେରି ହେଇଗଲା।
ମୁଁ ଆଜି ଭାବିଲି ଟିକେ ଯାଉଛି ଡାଲମା ଗୋଟେ ବନେଇବି। ମାନେ ଡାଲମା ପାଇଁ ଛୁଇଁ ଗୁଡ଼ା ଥିଲା ତ ସବୁବେଳେ ଛୁଇଁ ଆଳୁ ବେସର କରୁଛେ, ତ ମୁଁ କହିଲି ତାକୁ ଆଜି ଛୁଇଁ
ଆଳୁ ବେସର ହେଉଛି ଆଉ ବିଭିନ୍ନ ପ୍ରକାରର ହେଉଛି।
ହଁ, ତ ମୋର ଆଜି ଇଚ୍ଛା ହେଲା ଛୁଇଁକୁ ପକେଇ ଗୋଟେ ଡାଲମା କରିବି। ସେଇଟା ଗୋଟେ ମସୁର ଯାଇ ଦେଇ ଡାଲମା କରିବା।
ଅଂଶୁକୁ ତ ଭଲ ଆଉ।
ମସୁର ଯାଇ ଆଳୁ ହେଲେ ଅଂଶୁର ବହୁତ ପ୍ରିୟ ଜିନିଷ। ଆଉ ଏଠି ପାଇନାପଲ ଟିକେ ଥିଲା, ଯୋଉ କାଟିକି ରଖିଦେଇଥିଲି। ମୁଁ କହିଲି ଆଜି ଖଟା କରିବା, ସବୁବେଳେ ତ କୋରି ଖଟା।
ଦେଖନ୍ତୁ, କୋରିକିରି ଖଟା ମୁଁ କରିଥିଲି, ଆଜି ଏଭଳିଆ ଖଣ୍ଡ ଖଣ୍ଡ କାଟିକି ରଖିଛି।
ସେଇଆ ବା ଭାବିଲି କି ଖଣ୍ଡ ଖଣ୍ଡ ପାଇନାପଲକୁ ଖଟା କଲେ ସିଏ ଟିକେ ଅଲଗା ପ୍ରକାର ହବ। ସବୁବେଳେ କୋରିକିରି କରିଛେ। ଆଉ କଲରା ରଖିଛି, ତାକୁ କ'ଣ କରିବା କଥା ଆପଣ କହିବେ, ସେଇଭଳିଆ ଗୋଟେ କ'ଣ କରିବା। ଆଉ ତାପରେ ଭାବିଲି କାଙ୍କଡ଼ ଟିକେ ଅଛି, ତାକୁ ଟିକେ କ'ଣ ଗୋଟେ ବନାନ୍ତି।
କଷା।
ଏ କାଙ୍କଡ଼ ମୁଁ ଆଣିଥିଲି ବନେଇବି ବୋଲିକିରି।
ଆଜି ପୁଣି ବନେଇବା, ମତେ ମୁଁ ଭାବୁଥିଲି ଆଉ କ'ଣଟା ବନେଇବି ଆ ସହିତ କମ୍ବିନେସନ।
ହଁ, ତ ଠିକ୍ ଅଛି, କାଙ୍କଡ଼ ତାହେଲେ ମୁଁ ବନେଇବି, ତମେ ତମର ଯାହା ବନେଇବା କଥା ବନାଅ। ସେ କାଙ୍କଡ଼ ସ୍ପେସିଆଲି ମୁଁ ଆଣିଥିଲି, ତାକୁ ବଡ଼ ବଡ଼ କାଙ୍କଡ଼, ତାକୁ ବଡ଼ ବଡ଼ କାଙ୍କଡ଼ ଆଉ ଆଳୁ କରିକିରି ତାକୁ ମୁଁ ଗୋଟେ କଷା ଟାଇପ୍ର, ମାନେ ରସା ବନେଇବି।
ଠିକ ଅଛି, ତମେ ତାହେଲେ ଯାଏ କାଙ୍କଡ଼ ବନା, ମୁଁ ଡାଲମାଟା ବସେଇ ଦଉଛି, ବୋଉ ତାଙ୍କର ପାଇନାପଲ ଖଟା ଆଉ କଲରା ବନେଇବେ। ଠିକ ଅଛି। ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଟାପଟା ଆଗେ ଡାଲମାଟା ବସେଇ ଦିଏ, ତୁମେ ତାହେଲେ ରସା କରିଦେବ, ତାପରେ ବୋଉ ତାଙ୍କର ଖଟା ଫଟା ଯାହା ସବୁ କରିବା କଥା କରିବେ। ଠିକ ଅଛି, ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମେ ଡେଲି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସୁଥିବୁ। ଦେଖନ୍ତୁ, ଏଠି ମୁଁ 2 ଚାମଚ ତେଲ ନେଇଯାଇଛି। ସେଥିରେ ଏଠି 2ଟା ବଡ଼ ବଡ଼ ସାଇଜ୍ର ଆଳୁ, ତାକୁ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ୟାକୁ କ'ଣ କରିବା, ତେଲରେ ଟିକେ ଜାରିଦେବା। ତ ମୁଁ ଏଥିରେ ପକାଇ ଦେଉଛି ଏବେ ଆଳୁକୁ। ହଳଦୀ ଏକାଥରେ ଡାଲମାକୁ ଲକ୍ଷ୍ୟ କରି ମୁଁ ଦେଇଦେଉଛି। ଲୁଣ ବି ଏକା ସାଙ୍ଗରେ ଡାଲମାକୁ ଲକ୍ଷ୍ୟ କରିକି ମୁଁ ଦେଇଦେଉଛି। ଆମେ ଏଟାକୁ ଟିକେ ଏମିତି ଗୋଳେଇ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜାରିଦେବା। ଆଳୁ ମୋର କଷି ହେଇଗଲାଣି, ମାନେ ଅଧା ସିଝିଲା ସିଝିଲା ହେଇଗଲା ପରେ ଆମେ କ'ଣ କରିବା ନା ସେଥିରେ ରସୁଣ, ଦେଖନ୍ତୁ ଗୋଟା ନେଇଛି, ମାନେ ଗୋଟା ରସୁଣ 5-6 ପାଖୁଡ଼ା, ତାକୁ ପକାଇଦେଲି। ପିଆଜ ଏଠି ଚୁନ ଚୁନ କରିକି ନେଇଛି, ଗୋଟେ ବଡ଼ ପିଆଜ, ତାକୁ ମୁଁ ପକାଇ ଦେଉଛି। ଆଉ ସେଥିରେ ପକାଇବା ଟମାଟୋ। ଟମାଟୋ ବି ଗୋଟେ ହିଁ ନେଇଛି, ମିଡ଼ିୟମ୍ ସାଇଜ୍ର, ତାକୁ ପକାଇ ଦେଉଛି। ତା ସହିତ ଆମେ ଏଥିରେ ଦେବା ମସୁର ଡାଲି, କାହିଁକିନା ମସୁର ଡାଲିର ଟେଷ୍ଟଟା ହିଁ ଭଲ ଲାଗିବ ଆ ସାଙ୍ଗରେ। ତ ମସୁର ଡାଲି ଦେଇଦେଉଛି। ଆଉ ସଜନା ଛୁଇଁ ଯେଉଁଟା ଆମେ କାଟିକିରି ପାଣିରେ ପକାଇକି ରଖିଛେ, ତ ସେଇଟାକୁ ହିଁ ୟୁଜ୍ କରିବା। ତ ଏଥିରେ କ୍ୱାଣ୍ଟିଟି ସେମିତି କିଛି ନାହିଁ କି ଏକ୍ଜାକ୍ଟଲି ଏତିକିରେ ଏତିକି କ୍ୱାଣ୍ଟିଟି। ମୋତେ ଲାଗେ କି ଡାଲିର ଭାଗଟା ବହୁତ ଅଧିକ ବି ଦେବେନି, ମାନେ ଯେତିକି ଡାଲି ସେଇ ହିସାବରେ ପରିବା ଦେଖିକି ନେବେ, ବହୁତ ଅଧିକ ଡାଲିର ଭାଗ ରଖିବେନି। ତେବେ ସଜନା ଛୁଇଁକି ତା ଦେହରେ ପକାଇଦେବା। ଡାଲି ଦେଇ ସାରିଲା ପରେ ଆମେ ପାଣି ଦେଇଦେବା, ଆଉ ତାପରେ ଯାଇ ସଜନା ଛୁଇଁ ପକାଇବା। ତ ଏଠି ଛୁଇଁକୁ ଧୋଇ ଧାଇ ମୁଁ ପାଣିରେ ପକାଇକି ରଖିଥିଲି, ତାକୁ ଏଠି ପକାଇ ଦେଉଛି। ତ ଏଇଟା 2ଟା ସଜନା ଛୁଇଁ, 2ଟା ବଡ଼ ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଗିନାରେ ଗିନେ ମସୁର ଡାଲି। କିନ୍ତୁ ମସୁର ଡାଲିଟା ଏଇଟା ଗୋଟିକିଆ ମସୁର ଅଛି, ତ ଆମେ 2ଟା ହୁଇସିଲ୍ ଲଗେଇଲେ ବି ସେ ଖରାପ ହେବନି। କିନ୍ତୁ ଆପଣଙ୍କ ପାଖରେ ଯଦି ଫାଳିକିଆ ମସୁର ଥିବ, ସେଟା 2ଟା ହୁଇସିଲ୍ ଲଗେଇଦେଲେ ସେ ପୁରା ମେଲ୍ଟ ହେଇଯିବ। ତ ଡିପେଣ୍ଡ କରେ ସେଥିପାଇଁ କି ଆପଣ ହାଇ ଫ୍ଲେମ୍ରେ ଦେବେ ଯଦି ଦୁଇଟା ହ୍ୱିସିଲ୍ ଦେଇଦେବେ ଆଉ ଆରାମସେ ହେଇଯିବ। ମୁଁ ଏବେ ହ୍ୱିସିଲ୍ ଲଗେଇଦେବି, ଦୁଇଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି। ଆଉ ମୋର ଆଳୁ ବି ସିଝିଯିବ, କାରଣ ଆଳୁ ତ 50% ସିଝିଯାଇଛି, ଆଉ ସଜନା ଛୁଇଁ ବହୁତ ଅଧିକା ସିଝେଇଲେ ବି ଫିଟିଯିବ, ମସୁର ଜାଇ ବି ବେଶୀ ସିଝିଲେ ଫିଟିଯିବ। ତ ଏଇ ସବୁତକ ସିଝିଗଲା ପରେ ଆମେ ଖାଲି ଗୋଟେ ଛୁଙ୍କ ଦେବା।
ତମେ ଶାଶୁ ବୋହୁ ସାରିଲେ ମୁଁ ଆସିବି। ହେଲା।
ହଉ, ଠିକ୍ ଅଛି। ଅଳ୍ପ ଅଧ ଚାମଚ ପାଖାପାଖି ସୋରିଷ ତେଲ ନେଇଛି, ଲଙ୍କାଟା ଦେଲି, ଆଉ ଜିରା ଆଉ ସୋରିଷ ଟିକେ ଫୁଟେଇବା। ଏଠି ଦେଖନ୍ତୁ, ଯେତେବେଳେ ଡାଲମା ଆପଣ ବାହାର କରିବେ, ମନେକର ଆପଣ ଦୁଇଟା ହ୍ୱିସିଲ୍ ଦେଇ ଦେଇଛନ୍ତି ଆଉ ଡାଲମା ଲାଗୁଛି କି କାଳେ ସିଝିଗଲା କି, ସାଙ୍ଗେ ସାଙ୍ଗେ ବଡ଼ କରଚୁଲିରେ ବିଲକୁଲ ବି ଗୋଳେଇବେନି। ବହୁତ ଆପଣଙ୍କ ବହୁତ ଥର ବି ଦେଖେଇଛନ୍ତି। ଏଥିରେ ଥଣ୍ଡା ପାଣି ଦେଇଦେବେ ସାଙ୍ଗେ ସାଙ୍ଗେ, ଆଉ ତାପରେ ଯାଇକିରି ତାକୁ ଏମିତି ଛୋଟ ଚାମଚ ଫାମଚରେ ଗୋଳେଇକିରି ଯାଇକି ଛୁଙ୍କ ମାରିବେ। କିନ୍ତୁ ଆପଣ ଯଦି ଗରମ ଥିଲାବେଳେ ବଡ଼ ଚାମଚ ପୂରେଇ ଦେଲେ ନା, ସେ ଯାହା ବି ଟିକେ ସିଝିକି ଥିବ ସେ ପୁରା ଭାଙ୍ଗିଯିବ। ତ ଏବେ ହେଇଗଲା ଆମର ଛୁଙ୍କ ରେଡ଼ି। ଏବେ ସେଥିରେ କସ୍ତୁରୀ ମେଥି ଟିକେ ପକେଇଦେବା, ଆଉ ସାଙ୍ଗେ ସାଙ୍ଗେ ମୁଁ ଛୁଙ୍କ ଦେଇଦେଉଛି ସେଥିରେ। ଦେଖନ୍ତୁ, ଆମେ ଯଦି ପରଫେକ୍ଟଲି ସବୁ ଜିନିଷ କରିବା ନା, ତ ଆମର ଛୁଇଁ ଭାଙ୍ଗିବ। କେତେ ବଢ଼ିଆ ସେ ଛୁଇଁ ଅଛି। ଆଳୁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଡାଲି ବି ଦେଖନ୍ତୁ ପୁରା ବଢ଼ିଆ ସେ ସିଝିଛି, ଆଳୁ ବି ବହୁତ ପ୍ରପରଲି ସିଝିଛି, ଯେଉଁଥିରେ କି ମାନେ ଟେନସନ୍ ଆଉ ଆପଣଙ୍କୁ ନାହିଁ। ତ ସବୁ ଜିନିଷ ପ୍ରପର୍ ହେବ ଯଦି ଆମେ ଟାଇମିଂ ଠିକ୍ ରଖିବା ଆଉ ଗରମ ଗରମ ତାକୁ ଗୋଳେଇ ଦେବାନି କି ଘାଣ୍ଟି ଦେବାନି। ତ ହେଇଗଲା ଆମର ଡାଲମା ରେଡ଼ି। ଗୋଟେ ନୂଆ ଟାଇପ୍ର ଡାଲମା ସଜନା ଛୁଇଁ ସହିତ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରି ନିଶ୍ଚୟ ଜଣେଇବେ। ଆପଣଙ୍କ ସବୁ ରେଡ଼ି ହେଇଗଲା?
ୟେସ୍, କିନ୍ତୁ ମୁଁ ଭାବୁଛି ଛାଣିବାନି।
ଆଉ ତମେ ଭୋଜି ଷ୍ଟାଇଲ୍ ବନେଇବା ଚକ୍କରେ ଅଛ?
ତାକୁ ଟିକେ ଭୋଜି ଷ୍ଟାଇଲ୍ ବନେଇବା, ଟିକେ ଅଧିକା ତେଲ ଦେଇକିରି ତାକୁ ଭାଜିଦେବା, ହେଲା, ଛାଣିବାନି।
ଓକେ, ବିନା ଛଣାରେ ଆଜି ହେଉଛି। ମାନେ ସାର୍ ପୁଣି କମ୍ ତେଲ କଥାବାର୍ତ୍ତା କରୁଛନ୍ତି ଆଜି।
ନା, ମାନେ ପୁରା କମ୍ପ୍ଲିଟଲି ଛାଣିବିନି, ସେଇଟା ହେଉଛି କଥା।
ଓକେ, ଆଉ ମସଲା ତ ସେଇ, ଆଉ ଆମେ କରିଥିଲେ କ'ଣଟା ଖରାପ ହେଇଯାଇଥାନ୍ତା?
ଗୋଟେ ମୋତେ ଆନ୍ସର୍ ଦିଅ।
ସେଇ ଅଦା ରସୁଣ ପିଆଜ ପେଷ୍ଟ କରିବ।
ହଁ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ସେଇଆ। ଆଉ ଦୁନିଆରେ ଯିଏ ବି ରୋଷେଇ କରିବେ ନା, ସେଇ ଅଦା ରସୁଣ, ସେଇ ଜିରା, ସେଇ ଧଣିଆ, ସେଇ ଗୁଜୁରାତି, ସେଇ ଡାଲଚିନି, ଲବଙ୍ଗ। ତ ଇଏ ହେଉଛି ସ୍ପାଇସେସ୍। ଆଉ ମୁଁ କ'ଣ ଯାଇକିରି ମଙ୍ଗଳ ଗ୍ରହରୁ ନେଇକି ଆସିବି କି କିଛି? ହେଁ, ତ ଦେଖ, ସବୁଠାରୁ ବଡ଼ ଜିନିଷ ଆଜି ମୁଁ କେତେ ବଡ଼ ବଡ଼ ଆଳୁ କାଟିଛି।
ଆଜି ବାପାଙ୍କୁ ଫଲୋ କରୁଛ ତୁମେ।
ବାପାଙ୍କୁ ଫଲୋ କରାହେଉଛି, ହେଲା। ବଡ଼ ଆଳୁ ଆଉ ଯେତେ ଥିଲା ଆମର କାଙ୍କଡ଼ ସବୁକୁ 4 ପିସ୍ କରିଦିଆଗଲା। ଗୋଟେ କାଙ୍କଡ଼ ଚାରି ଚାରି ପିସ୍, ଲମ୍ବା ଲମ୍ବା, ହେଲା।
ଓକେ, ସେମିତି ଲମ୍ବା ଲମ୍ବା କରି କଟା ହବ। ଓକେ,
ତ ଆଉ ଏଠି ଦେଖେଇ ଦେଉଛି କ'ଣ ମୁଁ ନେଇଛି ଆମର ମସଲା।
ମସଲାରେ।
ଦେଖନ୍ତୁ, ରସୁଣ, ଜିରା, ଧଣିଆ, ଟିକେ ପାନମଧୁରୀ, ଅଦା, 4ଟା ଅଳେଇଚ। ଡାଲଚିନି ପକେଇବିନି, ଡାଲଚିନି ଆପଣ ପକେଇ ପାରିବେ। ବୋଉ ଆମର କହିବେ ଗନ୍ଧଉଛି ବୋଲିକିରି, ସେଇଥିପାଇଁ ଡାଲଚିନି ପଡ଼ୁନି।
ହଁ, ବୋଉ ଆମର ଏବେ ଡାଲଚିନି ଉପରେ ହରତାଲ କରିଦେଇଛନ୍ତି।
ତାଙ୍କୁ କ'ଣ ଡାଲଚିନି ହରତାଲ କରିଦେଇଛନ୍ତି, ଡାଲଚିନି ଖାଉନାହାନ୍ତି।
ଆଉ ଲଙ୍କା ଟିକେ ଦିଆହଉଛି ନାଇଁ କି?
ତ ଇଏ ରହିଲା ଆପଣଙ୍କର ହଁ ଲଙ୍କା ଆଉ ଟିକେ ପିଆଜ ହେଲା, ପିଆଜ ବି ପେଷ୍ଟ ହେବ, ପିଆଜ କଟା ହେବ, ପିଆଜ କଟା ହେଇକି ବି ପଡ଼ିବ, ପେଷ୍ଟ ହେଇକି ବି ଟିକେ ପଡ଼ିବ।
ପେଷ୍ଟ ବନିବ। ଓକେ, ପିଆଜ ବି ପେଷ୍ଟ ହବ। ଆଉ କଟା ହବନି ପିଆଜ? ତାମାନେ ଏତିକି ମସଲା ପେଷ୍ଟ ବନିବ।
ଓକେ, ପେଷ୍ଟ ବନିବ, ଏଟା ପେଷ୍ଟ ବନେଇ ଦିଅ।
ତ ମୁଁ ଏଇଟା ପେଷ୍ଟ ବନେଇ ଦେଉଛି।
ଆଉ ମୁଁ ଏପଟେ କ'ଣ କରିଛି ନା, ଦେଖନ୍ତୁ ତେଲ ଗରମ କରିଛନ୍ତି ବେନି। ଏଠି ତେଲ ଗରମ ହେଇଯାଇଛି, ମୁଁ ଫାଷ୍ଟ ଆଳୁ ପକେଇଦେବି।
ଏବେ ଟ୍ରେନିଂ ଦିଆହଉଛି କେମିତି ପ୍ରପରଲି ରଖାହବ, ନହେଲେ ସବୁ।
ହଉ, ଦେଖନ୍ତୁ, ଟିକେ ଲୁଣ ପକେଇଦେବା, ହଳଦୀ ପକେଇବେନି, ହଳଦୀ ପକେଇଲେ ତେଲ ଗୁଡ଼ା ପୋଡ଼ିଯିବ, କାହିଁକିନା ଆମକୁ ସେମ୍ ଏ ଯେଉଁ କାଙ୍କଡ଼କୁ ବି ଭାଜିବାର ଅଛି। ହେଲା, ଇଏ ପୁରା 90% ସିଝିଯିବ, ନାଲି ନାଲି ହେଇଯିବ, ତାପରେ ତାକୁ ଆମେ ବାହାର କରିବା।
ଆଚ୍ଛା, ଏଇଟା ହଦା ହେଲା ବେଳକୁ କାଙ୍କଡ଼ ପକେଇଦେଲେ ଚଳନ୍ତାନି?
ନା, କାଙ୍କଡ଼ ଭାଙ୍ଗିଯିବ, ଆକୁ ବାହାର କରିଦେବା, କାଙ୍କଡ଼ ପକେଇବା। ହେଲା, ଆଳୁ ଗୁଡ଼ା ସବୁ ବଢ଼ିଆ କରି ଭଜା ହେଇଗଲା। ଆକୁ ଯଦି ଆମେ ଛାଣିଥାନ୍ତେ ବି ଏମିତି ହିଁ ହେଇଥାନ୍ତା, ତ କାହିଁକି ଛାଣିବା, ଟିକେ ଅଧିକା ତେଲ ଦେଇକିରି ତାକୁ ଭଲ କରି ଫ୍ରାଏ କରିନେଲେ।
ଆଚ୍ଛା, ଏଥିରେ ଏବେ କାଙ୍କଡ଼ ବି
ହଳଦୀ ମୁଁ ପକେଇଲିନି, କାହିଁକି ନା ଯଦି ହଳଦୀ ପକେଇବି ନା ତେଲ ଗୁଡ଼ା ପୋଡ଼ି ଯାଇଥାନ୍ତା। ତ ଏବେ ହଁ, ସେଇଥିରେ କାଙ୍କଡ଼ ମୁଁ ଦେଇଦେବି।
ତେବେ କାଙ୍କଡ଼ ବି ସେଇଥିରେ ଭାଜିଦବ।
ତ ଲୁଣ ଆମେ ପକେଇଥିଲେ ଆଳୁ ପାଇଁ, ତ କମ୍ ଲୁଣ ଦେବା, କାହିଁକିନା ତେଲରେ ଲୁଣ ଥିବ। ଇଏ ଭଲ କି ଟିକେ, ହଁ, କାଙ୍କଡ଼ ଜଲ୍ଦି ସିଝେନି, ସେଥିପାଇଁ କାଙ୍କଡ଼କୁ ବି ଭଲ କରି ଭାଜି ନେବେ।
ନହେଲେ ଆପଣଙ୍କର କାଙ୍କଡ଼ ଖାଇଲା ବେଳକୁ କଚ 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 ହେବ। ଏଠି ବି ହେଇଗଲା ଆମର କାଙ୍କଡ଼ ସବୁ ଭଜା। ହଳଦୀ ଲାଷ୍ଟକୁ ଦେବା, କିଛି ଅସୁବିଧା ନାହିଁ ମସଲା ସମୟରେ। ଆଉ ବଢ଼ିଆ କରି ଭାଜି ହେଇଯାଇଛି। ଏବେ ଆମେ ମସଲା ଏଇଥିରେ କଷିଦେବି ମୁଁ।
ସେଇଥିରେ ତମର ମସଲା କଷା ବି ହେଇଯିବ। ଦେଖନ୍ତୁ, ତେଲ ବହୁତ ଅଧିକ ଦରକାର ନାହିଁ, କିନ୍ତୁ ଛାଣିଲେ କ'ଣ ମେଞ୍ଚେ ତେଲ ଦେଇକି ଆପଣଙ୍କୁ ତେଲ ନଷ୍ଟ।
ତେଲ ନଷ୍ଟ ହେଇଥାନ୍ତା। ଦେଖନ୍ତୁ, ଯାହାକୁ ତାହା ତେଲ ଅଛି। ଆମେ ଏବେ ମସଲା କଷି ନେବା।
ସେଇଥିରେ ଆମ ମସଲା କଷା ହେଇଯିବ।
ଦେଖନ୍ତୁ, ତେଲ ଗରମ ହେଇଗଲା। ତେଜପତ୍ର ଦୁଇଟା, ଟିକେ ଜିରା, ଲଙ୍କା ଦୁଇଟା, ଗୋଟେ ପିଆଜ ନେଇଛି, ଚୁନ ଚୁନ କରି କଟା ହେଇଛି, ତାକୁ ପକେଇଦେଲି। ଭଲ କରି ତାକୁ ଭାଜି ନେବା।
ତମ ତରକାରୀରେ ଆଜି ଟମାଟୋ ନାହିଁ କି?
ଦିଆଯିବ। କିନ୍ତୁ ଏବେ ହଳଦୀ ଦେଇଦେବା।
ପିଆଜ ଟିକେ ଜାରି ହେଇଗଲା ପରେ ହଳଦୀ ଦେଇଦେବା।
ହଁ,
ଆଜି ଆଉ ଲଙ୍କା ଗୁଣ୍ଡ ଦବନି ବୋଧେ, କାରଣ ଚାରିଟା ଖଣ୍ଡେ ଲଙ୍କା ତ ବାଟିଛ କଲର ଲଙ୍କା।
ହଁ, ଦିଆଯିବ ଲଙ୍କାଗୁଣ୍ଡ ଟିକେ ଦେବା ନା, ଆଉ ଇଏ ତ କଲର୍ ଲଙ୍କା ନା।
ଓକେ, ତ ଏବେ ମସଲାଟା ପଡ଼ିଲା।
ଝୋଳ କରିବା ହିସାବରେ ଟିକେ ଆମେ ଲୁଣ ଦେଇଦେବା। ଆଉ ଏଠି ଦୁଇଟା ଟମାଟୋ ଦେଖନ୍ତୁ, ଛୋଟ ଛୋଟ ଟମାଟୋ ଦୁଇଟା ଡାଇରେକ୍ଟ ଦେଇଦେଲି।
ଆମକୁ ରେଟ୍ ବଢ଼ିଛି, ରେଟ୍ ବଢ଼ିଛି କହିକି ଟମାଟୋ ଖୋଇ ଦଉନ। ହଁ, ନିଜ ତରକାରୀରେ ଦୁଇଟା ଟମାଟୋ, ଏଇଟା ବଡ଼ ନାଇନସାଫି ହେଉଛି।
ହଁ କି କୋଉଦିନ ତ ମୁଁ ନ ଖୋଇ ଦେଇଛି?
ମାନେ ସବୁଦିନ ଆମ
ଆଁ, ଶାଶୁ ବୋହୁ ବସିକି ଟମାଟର ନାହିଁ କିଛି, 50 ଆଇଟମ୍ ବନଉଛ।
ତ ମସଲାଟା କଷା ହେଇଯାଉ, ତାପରେ ନେକ୍ସଟ ଯାହା ପଡ଼ିବା କଥା ଦେଖିବେ।
ତାକୁ କଷିବେ, ବଢ଼ିଆ କରି ତେଲ ଛାଡ଼ି ଯାଇଛି ଦେଖନ୍ତୁ। ମୋତେ ବିନି ଟିକେ ହେଲ୍ପ କରିଛନ୍ତି ମସଲା କଷିବାରେ, thank you. ହେଲା, ତାପରେ ଆମେ କ'ଣ କରିବା ନା ସବୁକୁ ପକେଇଦେବା।
ମାନେ ଗୋଟେ ଜବରଦସ୍ତ ଭୋଜି ଟାଇପ୍ର ବନୁଛି ତମର ଆଜି।
ହଁ,
ଆଧିରେ ପାଣି ଦବନି?
ଦେବା ନା ଟିକେ।
ଗରମ ପାଣି ଦେଇଦେବି?
ହଁ, ଦେଇଦିଅ।
ଏତିକି ଚଳିବ?
ହଁ, ଇଏ ପୁରା ଏବେ ଆରାମସେ ଆମେ ୟାକୁ ଏବେ 10 ମିନିଟ୍ ଖଣ୍ଡେ ଫୁଟେଇବା ଭଲକିରି।
ମାନେ ଯୋଉ ଆଉ 20% ଅଛି, ସେଟା ସିଝିଯିବ ସେଇ ମସଲା ସହିତ।
ତାପରେ ସେ ସିଝିବ, ସେ ମସଲା ସହିତ ସିଝିବ। ଆଉ ଟିକେ ପାଣି ଦେଇଦିଅ, ଭଲକି ଫୁଟୁ ସେ। ତାକୁ ଆମେ ଘୋଡ଼େଇ ଦେବା, ଭଲକିରି ଫୁଟେଇବା 10 ମିନିଟ୍, ତାପରେ ବନ୍ଦ କରିବା। ଦେଖନ୍ତୁ କେତେ ସୁନ୍ଦର,
କଲର୍ ମାନେ ଜବରଦସ୍ତ କଲର୍ ଆସିଛି।
ବେଶୀ ନାହିଁ, ଟିକେ ଧନିଆ ପତ୍ର ପକେଇକିରି ଆମେ ବନ୍ଦ କରିଦେବା।
ତ ହେଇଗଲା ଆମର।
ସେ କରିବ କଲର୍ ନ ଆସିବ।
ହେଲା, ବନ୍ଦ କରିଦେବି।
ମସଲା କଷାର ମାଷ୍ଟର ହେଇଗଲେଣି ପୁରା। ତ ରେଡ଼ି, ଏବେ ବନ୍ଦ କରିଦେବା ଫ୍ଲେମ୍।
ଏଥିରେ ମୁଁ ଅଧା ଚାମଚ ତେଲ ଦେଲି।
ଏଇଟା ବୋଉ ପାଇନାପଲ୍ ଖଟା କରିବା ପାଇଁ ନା?
ହଁ, ଆକୁ କାଟିକିରି ଦେଖେଇଥିଲି କୋରିକିରି, ଏବେ ଖଣ୍ଡ ଖଣ୍ଡ କରି କାଟିକି ଦେଖଉଛି।
ଆପଣ ସିଟି ବୋଉ ସବୁବେଳେ କାହିଁ ଲଗାନ୍ତି, ମାନେ ହୁଇସିଲ୍ କାହିଁ ଲଗାନ୍ତି ଖଟାରେ?
ହୁଇସିଲ ଲଗେଇଲେ ଏ ଟିକେ ଭଲ ହବ,
ମାନେ ଭଲସେ ସିଝିଯିବ ବୋଲି।
ସିଝିଯିବ। ହଁ, ଆଉ ନହେଲେ ସେମିତି ଖଣ୍ଡ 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 ହେଇକି ରହିବ। ଇଏ ବି ଖଣ୍ଡ ହେଇକି ରହିବ, ହେଲେ ବି ସ୍ମୁଥ୍ ହବ, ନହେଲେ ସେମିତି ସେ ଭଲ ହେବନି।
ତ ଏଥିରେ କ'ଣ ଲୁଣ ହଳଦୀ ପକେଇ ସିଝେଇବେ?
ହଁ, ଗୋଟେ ଚାମଚ ଦେଉଛି ଲୁଣ, ଅଧା ଚାମଚ ହଳଦୀ ଦେବା।
ଆପଣ ସ୍ୱାଦ ଅନୁସାରେ ଦେଖିକିରି ଲୁଣ ହଳଦୀ ଦେବେ, ଆଉ ଚିନିଟା ପଛରେ ଦବା।
ହଁ।
ଆଉ ଏଥିରେ ପାଣି ଦେବେନି ବୋଉ?
ଏବେ ଦେବେ ନୁହେଁ, ଟିକେ ସନ୍ତୁଳି ଦେବା, ଟିକେ ଲୁଣଟା ତା ଭିତରେ ପଶିଯିବ ଯେମିତି। ଅଳ୍ପ ଗରମ ପାଣି ଦେବା, ବେଶୀ ନାହିଁ।
ମାନେ ଟିକେ ପାଣି ଦେଇକି ଖାଲି ସିଟି ଲଗେଇବାର ଅଛି।
ହଁ। ହଁ।
କେତେଟା ହୁଇସିଲ୍ ଦେବେ ୟାକୁ?
ଗୋଟେ ଜିନିଷ ମନେ ରଖିଥିବେ, ପ୍ରେସରରେ ଯେତେ କମ୍ ପାଣି ଦେବେ ସେ ପରିବା ଭିତରକୁ ଲୁଣ ଯିବ। ପଛରେ ପାଣି ଦରକାର ହେଲେ ଦେବେ, କିନ୍ତୁ ଆଗ ଦେବେନି। ଅଳ୍ପ ପାଣିରେ ଯଦି ସିଝିବ ତାହେଲେ ଲୁଣ ସବୁ ଯିବ ତା ଭିତରକୁ।
ତ ଆପଣ କେତେଟା ହୁଇସିଲ୍ ବୋଉ ଦେବେ ଏଥିରେ?
ଏଥିରେ ମୁଁ ତିନି ଚାରିଟା ଖଣ୍ଡେ ଦେବି, ତିନି ଚାରିଟା ହୁଇସିଲ୍ ଦେବି।
ମାନେ ହାଇ ଫ୍ଲେମ୍ରେ ତିନି ଚାରିଟା ହୁଇସିଲ୍।
ହଁ, ଚାରିଟା ହୁଇସିଲ୍ ଦେବି। ଚାରିଟା ସିଟି ମାରିଲା ପରେ ମୁଁ 5 ମିନିଟ୍ ରଖିଦେଲି। ଦେଖନ୍ତୁ, ଏଇଭଳିଆ ହେଇଛି।
ଏଇଟା ଖଟାରୁ ଛୁଙ୍କ ମାରିବେ ବୋଉ?
ହଁ, ତାପରେ ସୋରିଷ ଟିକେ ପକେଇବି। ଭୃସଙ୍ଗ ପତ୍ର ପକେଇଦେଲି, ତାପରେ ଛୁଙ୍କ ମାରିଦେବା। ଦେଖନ୍ତୁ, ଏଥିରେ 2 ଚାମଚ 2.5 ଚାମଚ ଚିନି ଦେଲି। ଆପଣ ଯାହା ଯଦି ମିଠା ଅଧିକା ଖାଇବେ ଦେବେ।
ଓ, ଏଥିରେ କର୍ଣ୍ଣଫ୍ଲୋର୍ ଦେବେନି କି?
କର୍ଣ୍ଣଫ୍ଲୋର୍ ଦେଉଛି। ଥଣ୍ଡା ପାଣି, କର୍ଣ୍ଣଫ୍ଲୋର୍ଟାକୁ ଥଣ୍ଡା ପାଣିରେ ଗୋଳେଇବେ।
ତ ଚାମଚ କର୍ଣ୍ଣଫ୍ଲୋର୍ ବୋଉ ଏଠି ପାଣିରେ ଗୋଳେଇକିରି ତାକୁ ଦେଇ ଦେଉଛନ୍ତି। କର୍ଣ୍ଣଫ୍ଲୋର୍ଟା ଦେଇଦେଲେ ସେ ପୁରା ଲାଖ ଲାଖ ହେଇକିରି ମାନେ ବଢ଼ିଆ ସେ ହେଇଯାଏ ଖଟାଟା। ତ ଏବେ ଆଉ କ'ଣ ଦେବେ ବୋଉ ଏଥିରେ?
ସପୁରିକି ଯଦି କୋରିବେ ସେ ଲଖା ଲଖା ହେବ, କିନ୍ତୁ ଖଣ୍ଡ ଖଣ୍ଡ ରଖିଲେ ସେଇଭଳିଆ ରହିବ।
ଆଉ ଯୋଉ ଇଏ ଆ ଦେହରେ ତ ଆଉ ଖଟା କିଛି ଦବାର ନାହିଁ ଏକ୍ସଟ୍ରା, କାରଣ ପାଇନାପଲ୍ ତ ଅଲରେଡ଼ି ଟିକେ ଖଟା ମିଠା ସବୁ ଅଛି।
ନା। ଟିକେ ଖଟା ଅଛି ନା, ଖଟା ମିଠା। ଏଥିରେ ଆମେ କାଜୁ କିସମିସ୍ କିଛି ଦେବାନି।
ଓକେ, ଏଇଟା ଅଲଗା ପ୍ରକାର ବନାଉଛନ୍ତି।
ଏଇଟା ନୁହେଁ। ଲଙ୍କା ଜିରା ଗୁଣ୍ଡ ଦେଲି। କେମିତି ଲାଖ ଲାଖ ହେଇଯାଇଛି।
ତ ହେଇଗଲା ଆମ ଖଟା ରେଡ଼ି।
ଖଟା ରେଡ଼ି ହେଇଗଲା। ଏତେ ବଡ଼ ବଡ଼ କ'ଣ କରୁଛୁ?
କ'ଣ କରିବେ କି ତା ଦେହରେ? ମୁଁ ହେଲି ଭର୍ତ୍ତା କରିବେ ବୋଲି ସେଥିପାଇଁ ବଡ଼ ବଡ଼ ଖଣ୍ଡ କରିଦେଇଛି।
ନା।
ଆଉ?
ତୁ ଯେମିତି ମେସିନ୍ରେ କରିଥିଲୁ, ଗୁଣ୍ଡ ଗୁଣ୍ଡ ହେଇଥିଲା, ଖୁଦ୍ର ଖୁଦ୍ର ଭଳିଆ।
ଆଉ ପିଆଜ ବି ସେମିତି କରିବି?
ପିଆଜ ସେଭଳିଆ କରିବୁ, କଲରା ସେଭଳିଆ କରିବୁ।
ଆଚ୍ଛା, ଠିକ୍ ଅଛି, ତା କରିଦେଉଛି ତାହେଲେ। ଖୁଦୁରୁ ଖୁଦୁରୁ କରିବାକୁ ବୋଉ କହୁଥିଲେ, ସେଟା ତ ମୁଁ ଏମିତି ହିଁ ମାନେ ଛିନେଇ କରିଦିଏ, ତ ମୋତେ ଇଜି ହୁଏ। ନହେଲେ ଆପଣ କୋରିଦେବେ। ଏଇଟା ବୋଉ କଲରା ସେ ଯୋଉ ଜାରିଲା ଭଳିଆ କରିବେ କି?
ହୁଁ, ସୋରିଷ ଆଉ ଜିରା ପକେଇ ଦେଇଛି, ଟିକେ ଗ୍ରେଟିଂ କରିକି ରଖିଛି। ଆପଣ ବି ଚୁନ ଚୁନ କରି କାଟିକି ବି କରିପାରିବେ।
ଏଇଟା ରସୁଣ।
ରସୁଣ 10-12 ପାଖୁଡ଼ା ରସୁଣ ଗ୍ରେଟିଂ କରିଦେଇଛି।
ତ ଦେଖନ୍ତୁ, ଆମ ପାଖରେ ମେସିନ୍ଟା ଅଛି ବୋଲି ଇଜି ହେଉଛି। ଆପଣ ଚାହିଁଲେ ତାକୁ ନର୍ମାଲ ନର୍ମାଲ ନହେଲେ ଗ୍ରାଇଣ୍ଡରରେ ଓଲଟା ଘୁରେଇକି ପଲ୍ସ ମୋଡ଼ରେ ଯେମିତି କରିପାରିବେ।
ବହୁତ ଭଲ।
ତ ସେଇଟା ଆପଣଙ୍କୁ ଚୁନ ଚୁନ ଭଳିଆ
କେତେ ସୁନ୍ଦର ହେଇଛି। ଗ୍ରେଟ୍ କରିକି ରଖିଛି।
ଏମିତି ଚୁନ ଚୁନ ଭଳିଆ ହେବାର ଅଛି। ତ ଆପଣ ଆଇଦର ଗ୍ରେଟରରେ ତାକୁ କୋରିଦେବେ, ନହେଲେ ଗ୍ରାଇଣ୍ଡରରେ ଓଲଟା ବୁଲେଇ ବୁଲେଇ ପଲ୍ସ ମୋଡ଼ରେ ବନେଇ ପାରିବେ।
ଦେଖନ୍ତୁ।
ନହେଲେ ଯଦି ଆପଣଙ୍କ ପାଖରେ ମେସିନ୍ଟା ଥିବ, ହଁ, ମେସିନ୍ ଥିବ, ସେଥିରେ ବି ଆରାମସେ କରିଦେଇ ପାରିବେ।
କଲରା ପକେଇ ଦେଉଛି।
ତ ଜଲ୍ଦି ହେଇଯିବ ଆପଣଙ୍କ କାମଟା।
ଗୋଟେ ଚାମଚ ଲୁଣ ଦେଇଛି।
ଏଇଟା ପୁରା ହାଇ ଫ୍ଲେମ୍ରେ ଆମକୁ ଭାଜିବା।
ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି କରିବେ।
ହଁ, ହଳଦୀ ପଡ଼ିବନି ଏଥିରେ?
ଟିକେ ହଳଦୀ ପକେଇବି ନା, ସାମାନ୍ୟ ହଳଦୀ, ଚାରି ଭାଗରୁ ଲାଗେ ନା, ଚାରି ଭାଗରୁ।
ଆଉ କଞ୍ଚା ଲଙ୍କା 2ଟା ପକେଇ ଦେଇଥାନ୍ତୁ ବୋଉ।
ହଁ, କଞ୍ଚା ଲଙ୍କା, ହଁ।
ବାପାଙ୍କର। ଏବେ ରଖିଛି ଆଣିକି।
ନାଇଁ, କଞ୍ଚା ଲଙ୍କା ସେମାନେ ସେ ଗ୍ରେଟିଂ କଲାବେଳେ କରିଦେବେ।
ହଁ, ଆମେ ତ କାଳେ ପ୍ରିନ୍ସୁ ଟିକେ ଖାଇବ ହେଲେ ସେ ଖାଇପାରିବନି ନହେଲେ।
ଆମେ ପିଲାଙ୍କ ଲାଗି। ହଁ, ପ୍ରିନ୍ସୁ ଖାଇବ, ତାପରେ ଅଂଶୁ ତ ଖାଇବନି, ପ୍ରିନ୍ସୁ ଖାଇବ, ଗୁଲୁ ଖାଇବ, କଣ ସେ ରାଗ ସବୁ ଖାଇବେ କି ନ ଖାଇବେ।
ତ ଏମିତି ହାଇ ଫ୍ଲେମ୍ରେ ଆକୁ ପୁରା ଭାଜିଦେବେ, ତ ଝୁରା ଝୁରା ଭଳିଆ ସେ ହବ।
ହଁ, ଘୋଡ଼େଇ ଘୋଡ଼େଇକିରି ଭାଜୁଛୁ।
ବୋଉ, କେତେ ଝୁରା ଝୁରା ହେଇଛି ଦେଖିଦିଅନ୍ତୁ ତ। ଦେଖନ୍ତୁ କେମିତି ପୁରା ଗୁଣ୍ଡୁ ଗୁଣ୍ଡୁ ହେଇଛି।
ଦେଖନ୍ତୁ।
ପାଣି ନ ରହିଲେ ସେ ବହୁତ ବଢ଼ିଆ ଝୁରା ଝୁରା ହେଇକି ହବ, ଆଉ ବହୁତ ଟେଷ୍ଟି ବି ଲାଗେ ଏମିତି କରି ଖାଇବା ପାଇଁ। ପଖାଳ, ଗରମ ସବୁଥିରେ ବଢ଼ିଆ ଲାଗେ।
ଆଉ 5 ମିନିଟ୍ ମାତ୍ର ହେବ, ହେଇଗଲେ ରଖିଦେବା। ଦେଖନ୍ତୁ, ଆମର ହେଇଗଲା। ଆମେ ହେଲା ବେଳକୁ ଅଧା ଚାମଚ ସୋରିଷ ତେଲ ଆମେ ଟିକେ ବୁଲେଇଦେବା।
କଞ୍ଚା ସୋରିଷ ତେଲର ମଜା ଗୋଟେ ଅଲଗା ସବୁବେଳେ।
ହଁ। ହଁ।
ବନ୍ଦ କରିଦେବେ ବୋଉ।
ହଁ, ଏବେ କଞ୍ଚା ସୋରିଷ ତେଲ ପକେଇଦେଲି, ଏବେ ବନ୍ଦ କରିଦେବି।
ଷ୍ଟାର୍ଟ କରିଦେଲଣି? ଦିଅ, ବାଢ଼ ବାଢ଼ ଜଲ୍ଦି, ଭୋକ ବି ଲାଗିଲାଣି।
ସମସ୍ତଙ୍କୁ ଭୋକ ହେଲାଣି, ସେଥିପାଇଁ ବାଢ଼ି ବୁଢ଼ିକିରି ରେଡ଼ି କରୁଛି। ଆଉ ଲାଷ୍ଟରେ ତମ ତରକାରୀ, ବାପା ଲୋ, କଲର୍ ମାନେ ପୁରା।
ବାପା ଆଜି ଖୁସି ହେଇଯିବେ।
ବାପାଙ୍କର ଏଇଭଳିଆ ତରକାରୀ ଦରକାର, ଯୋଉଟା ମୋ ହାତରୁ ହୁଏ ନା। କିନ୍ତୁ ଦେଖିବା ବାପା ଆଜି ଗେସ୍ କରିପାରୁଛନ୍ତି କି ନାହିଁ ଦେଖିବା। ହାଁ, କିଏ କୋଉଟା ବନେଇଛନ୍ତି ବୋଲି ଦେଖିବା,
କିଏ ବନେଇছে?
ସେ କହିବେ ଟୁଟୁ।
ସେ ଜାଣିଦେବେ।
ହଁ କି?
କାହିଁକି ନା ତୁମ ହାତର ତରକାରୀ।
ତାଙ୍କୁ ଝୋଳ ଝୋଳ ଦିଅ।
ହଁ, ତାଙ୍କୁ ଟିକେ ଝୋଳ ଝୋଳ ଦେଉଛି।
ତମକୁ ଭଲ ଲାଗୁଛି କି ନାହିଁ?
ତୁମେ ମୋ ପସନ୍ଦ ଜାଣିଛ। ଏଇଟା ଆମ ଘରେ ବଡ଼ କଣ୍ଟ୍ରୋଭର୍ସି ହେଲା।
ହଁ।
ଜଣଙ୍କର ଚଏସ୍ ହେଉଛି ପୁରା ତେଲିଆ ତେଲିଆ ବଢ଼ିଆ ମସଲା ତରକାରୀ, ଆଉ ମୋ ଚଏସ୍ ମୁଁ ଏମାନଙ୍କର ଆଣ୍ଟି ପାଟି, ମୋତେ ବିଲକୁଲ ତେଲ ପସନ୍ଦ ନାହିଁ ତ।
ତ ବାପାଙ୍କୁ ଡାକିଦେବି।
ସୋ ହେଇଗଲା ଆମ ଥାଳି ରେଡ଼ି। ଆଶା ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟେ ନୂଆ ଷ୍ଟାଇଲରେ ସବୁ ଜିନିଷକୁ ବନା ହେଇଛି। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ପାଇଁ ଆମେ ଏମିତି ନୂଆ ନୂଆ ଥାଳି ନେଇକି ଆସିଥିବୁ। ରହିଲୁ, ନମସ୍କାର।